ଆଜିର ଷ୍ଟୋରି ମହାମିଳନ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଓହ୍ଲାଇ ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ଓଲା ଟ୍ୟାକ୍ସିଟିଏ ବୁକ୍ କଲେ ରାଜେଶ। ଦୀର୍ଘ 25 ବର୍ଷ ପରେ ଓଡ଼ିଶା ଫେରୁଛନ୍ତି ସେ। ମନରେ ଅନେକ ଖୁସି। ଓଡ଼ିଶାରେ ତାଙ୍କର କେହି ନାହାନ୍ତି। ଓଡ଼ିଶା କ'ଣ, ପୂରା ଦୁନିଆରେ ରକ୍ତ ସମ୍ପର୍କୀୟ କେହି ନାହାନ୍ତି ତାଙ୍କର। ହେଲେ କାହିଁକି କେଜାଣି ଏତେ ବର୍ଷ ବିଦେଶରେ ରହି ନିଜ ଦେଶ, ନିଜ ରାଜ୍ୟକୁ ଫେରିବା ବେଳେ ଆନନ୍ଦରେ ଗଦଗଦ ହୋଇଯାଉଥିଲେ ରାଜେଶ ଓରଫ ରାଜେଶ ବାବୁ। ଏକ ବହୁରାଷ୍ଟ୍ରୀୟ ସଫ୍ଟୱେର କମ୍ପାନୀର ଜଣେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ପଦାଧିକାରୀ। ଏଇ ବୋଧେ ନିଜ ଜନ୍ମଭୂମିର ଆକର୍ଷଣ, ନିଜ ମାଟିର ବତୁରା ନିତୁରା ସ୍ନେହ। ରାଜେଶ ବାବୁ ଭାବପ୍ରବଣ ହୋଇଉଠୁଥିଲେ। ଭାବପ୍ରବଣତାକୁ ଲୁଚେଇବାକୁ ଯାଇ ଆଖିରେ କଳା ଚଷମା ପିନ୍ଧି ପକାଇଲେ। ମଖମଲ ରୁମାଲରେ ମୁହଁ ପୋଛି ପକାଇଲେ ସେ। Hi friends, please subscribe my channel. Taxi ଆସିଯାଇଥିଲା ଆଉ ଷ୍ଟେସନ ଆଡ଼କୁ ମୁହାଁଇଲେ ସେ। ଫୋନ୍ ବାହାର କରି ଚନ୍ଦନକୁ କଲ୍ କରିବାକୁ ଯାଉ ଯାଉ ଅଟକି ଗଲେ। ନାଇଁ ଥାଉ, ଡାଇରେକ୍ଟ ଯାଇ ତାକୁ ସରପ୍ରାଇଜ ଦେଲେ ଆହୁରି ଭଲ ହେବ। ହଠାତ୍ ତାଙ୍କୁ ଏତେ ବର୍ଷ ପରେ ଦେଖି ଚନ୍ଦନ ଖୁସିରେ ଫାଟି ପଡ଼ିବ। ପିଲାଟି ଦିନରୁ ଅନାଥାଶ୍ରମରେ ବଢ଼ି ଆସିଥିବା ରାଜେଶ ବାବୁଙ୍କର ଏ ପୃଥିବୀରେ ନିଜର କହିଲେ କେବଳ ଚନ୍ଦନ। ରକ୍ତ ସମ୍ପର୍କୀୟ ଯଦିଓ ନୁହେଁ, ତଥାପି ଜୀବନର ଅନେକ ମହାର୍ଘ ମୁହୂର୍ତ୍ତରେ ସେ ଚନ୍ଦନ ସହ ବିତେଇଛନ୍ତି। ଚନ୍ଦନ ଆଗେ ନିଜର ସବୁ ପୌରୁଷପଣିଆକୁ ପଛରେ ପକେଇ ନିହାତି ଛୋଟ ପିଲା ପରି କଇଁ କଇଁ ହୋଇ କାନ୍ଦିଛନ୍ତି। ସମୟ ସୁଅରେ ବହିଯାଉଛି ସେ ମୁହୂର୍ତ୍ତ, ହଜିଯାଇଛି ସେଦିନ। କିନ୍ତୁ ଏବେ ବି କଟିନି ସମ୍ପର୍କର ଅଦେଖା ଡୋରି। ଏବେ ବି ସେଥିରେ ସୁଗନ୍ଧ ଭରା, ବେଶ ତାଜା। ଜୀବନରେ ଅନେକ ସାଙ୍ଗସାଥି ଆସିଛନ୍ତି, କିନ୍ତୁ ଚନ୍ଦନଙ୍କ ସ୍ଥାନ କେହି ନେଇପାରିନାହାନ୍ତି ଅଥବା କାହାକୁ ଦେବାକୁ ଚାହିଁନାହାନ୍ତି ରାଜେଶ ବାବୁ। ଭାବନା ସରିବା ଆଗରୁ ଟ୍ୟାକ୍ସି ବ୍ରେକ୍ ଦେଲା ଆଉ ପ୍ଲାଟଫର୍ମ ଅଭିମୁଖେ ଆଗେଇ ଗଲେ ରାଜେଶ ବାବୁ। ଟିକେଟ ଆଗରୁ ଅନଲାଇନରେ କରିଦେଇଛନ୍ତି, ଭୁବନେଶ୍ୱରରୁ ପୁରୀ। ଏବେ ପୁରୀ। ଏବେ ଯୁଗ ଖୁବ୍ ଆଗୁଆ, ଖୁବ୍ ବଦଳି ଯାଇଛି ଜୀବନଶୈଳୀ। ଅପେକ୍ଷାକୃତ ସହଜରେ ହୋଇପାରୁଛି ସବୁ କାମ। ଭୁବନେଶ୍ୱରକୁ ବି ଚିହ୍ନି ପାରୁନଥିଲେ ରାଜେଶ ବାବୁ। ସବୁଠି ଆଧୁନିକତାର ସ୍ପର୍ଶ, ସବୁଠି ନୂତନତ୍ୱର ଛାପ। ହେଲେ ଏବେ ବି ପବନର ଛୁଆଁରେ କିଛି ଫରକ ନାହିଁ। ୱେଟିଂ ରୁମରୁ ଫ୍ରେଶ ହୋଇ ଷ୍ଟେସନର ଫୁଡ କୋର୍ଟରେ ଅଳ୍ପ ଖାଇନେଲେ ସେ। ଟ୍ରେନ୍ ଆସିବାକୁ ଆହୁରି 30 minute. Hi friends, please subscribe and support my channel. ଚାଲନ୍ତୁ ଆଗକୁ ଦେଖିବା। ଅତଏବ ଏଇ ସମୟ ଯାକ ବହିଟିଏ ପଢ଼ି କାଟିବା ପାଇଁ ମନସ୍ଥ କଲେ ସେ। ବହି ପଢ଼ା ଛାଡ଼ିବାର 25 ବର୍ଷ ହେଇସାରିଥିଲା। କେଉଁ ବହି ପଢ଼ିବେ ଭାବୁ ଭାବୁ ଦୋକାନ ପିଲାଟି ପଚାରିଲା, "ବାବୁଜୀ, कौन सी किताब चाहिए? ଭଲ ଓଡ଼ିଆ ବହି ଖଣ୍ଡେ ଦେଖାଉନୁରେ।" ରାଜେଶ ବାବୁଙ୍କ ମୁହଁରୁ ଏଇ ପଦକ ଶୁଣି ସେ ଓଡ଼ିଆ ବୋଲି ଜାଣିବା ପରେ ପିଲାଟି ବଡ଼ ଉତ୍ସାହରେ କହିଲା, "ସାର୍, ସୁରଭି ସାମନ୍ତରାୟଙ୍କ ପ୍ରତୀକ୍ଷାରେ ଏକ ପ୍ରେମ କଥା ବହିଟି ନିଅନ୍ତୁ, ନହେଲେ ମୁକୁନ୍ଦ ପାଣିଙ୍କ ଅନ୍ଧାରୀ ରାତି।" ପିଲାଟି ଆହୁରି କେତେ କ'ଣ କହିବାକୁ ଯାଉଥିଲା, କିନ୍ତୁ ରାଜେଶ ବଧିର ପାଲଟି ଯାଉଥିଲେ। ଯେଉଁ ସୁରଭିଙ୍କ ପାଇଁ 25 ବର୍ଷ ସବୁ ସାଙ୍ଗସାଥି ଦେଶଠୁ ସମ୍ପର୍କ କାଟି ସେ ପ୍ରବାସୀ ହୋଇ ରହିଥିଲେ, ଓଡ଼ିଶା ଆସୁ ଆସୁ ତାଙ୍କୁ ପ୍ରଥମେ ସେଇ ନାଁ ଶୁଣିବାକୁ ମିଳିବ, ତା ଥିଲା ତାଙ୍କ କଳ୍ପନାତୀତ। ଚୁପଚାପ ବହି କିଣା ସ୍ଥଗିତ କରି ଚାଲି ଆସିଥିଲେ ରାଜେଶ ବାବୁ। ଭାବିବିନି ଭାବିବିନି ହେଉଥିଲେ ମଧ୍ୟ ଅତୀତ ଧସେଇ ପଶୁଥିଲା ତାଙ୍କ ମନରେ। ହ୍ୱାଟ୍ସଆପ୍ ଖୋଲି ଚନ୍ଦନକୁ ମେସେଜ କଲେ ରାଜେଶ ବାବୁ, "ହ୍ୟାଲୋ ଚନ୍ଦନ, ମୁଁ ରାଜେଶ। ଆଶା କରୁଛି ମନେ ରଖିଥିବୁ। ଏତେ ବର୍ଷ ପରେ ମୋ ମେସେଜ ଦେଖି ତୁ ଆଶ୍ଚର୍ଯ୍ୟ ହେଇଯିବା ସ୍ୱାଭାବିକ। ମୋ ଉପରେ ରାଗ ବା ଅଭିମାନ ଥିଲେ ଆଜି ଦିନକ ପାଇଁ ତାକୁ ଭୁଲିଯିବାକୁ ତୋତେ ଅନୁରୋଧ କରିବି। ଆଜି ମୁଁ ପୁରୀ ଯାଉଛି। ମୁଁ ଜାଣିଛି ତୁ ଏବେ ପୁରୀରେ ସପରିବାର ଅଛୁ। ଯଦି କୌଣସି ଅସୁବିଧା ନଥାଏ, ତାହେଲେ ମୁଁ ପହଞ୍ଚିଲେ ଦେଖାହେବ। 7ଟା 30ରେ ଗାଡ଼ି ଷ୍ଟେସନ ପହଞ୍ଚିବ। ଅପେକ୍ଷାରେ। ରାଜେଶବାବୁ। ରାଜେଶବାବୁଙ୍କ ଛାତି ଜୋର ଜୋରରେ ଧକ୍ ଧକ୍ ହେଉଥିଲା। କେଜାଣି ଚନ୍ଦନ କ'ଣ ଭାବୁଥିବ। 25 ବର୍ଷ ପରେ ଅକସ୍ମାତ୍ ଏମିତି। ଟୁଂ ଟୁଂ ମେସେଜ ଘଣ୍ଟି ବାଜି ଉଠିଲା। ରାଜେଶଙ୍କ ସାହସ ନଥିଲା ସେ ମେସେଜ ଖୋଲି ଦେଖିବା ପାଇଁ। ଫୋନ୍ ସୁଇଚ୍ ଅଫ୍ କରି ପକେଟରେ ରଖିଦେଲେ ସେ। ପୁରୀ ପହଞ୍ଚିଲେ ଦେଖାଯିବ କ'ଣ ହେବ। ୟା ଭିତରେ ଟ୍ରେନ୍ ଆସିଯାଇଥିଲା। ଝରକା ପାଖ ସିଟରେ ବସିପଡ଼ି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୁଆଁଇ ଥିଲେ ରାଜେଶ। ଏ ଦୁନିଆରେ ଆଜିଯାଏ ସେ ହିଁ ତ ସବୁ ସମୟ ରାଜେଶଙ୍କ ପାଖରେ ଅଛନ୍ତି। ପୁରୀ ଯିବା ବେଳେ ରାଜେଶଙ୍କୁ ଲାଗୁଥିଲା ସେ ନିଜ ଘରକୁ ଯାଉଛନ୍ତି। ସବୁ ଓଡ଼ିଆଙ୍କ ହୃଦୟ କନ୍ଦରର ସବୁଠୁ ଉଚ୍ଚ ଆସନରେ ବିରାଜମାନ ସେଇ ଚକାଆଖି। ଧନୀଠୁ ଆରମ୍ଭ କରି ଗରିବ, ଦାନୀଠୁ ଆରମ୍ଭ କରି ଚୋର, ସମସ୍ତଙ୍କୁ ଯଦି କିଏ ଗୋଟିଏ ଡୋରିରେ ବାନ୍ଧି ରଖିଥାଏ, ସେ କୋଟି ଓଡ଼ିଆଙ୍କ ପରମ ପୂଜ୍ୟ। ଟ୍ରେନ୍ ଛାଡ଼ି ଦେଇଥିଲା। ଫୋନ୍ ଖୋଲି ଚନ୍ଦନର ମେସେଜ ଦେଖିବାକୁ ଇଚ୍ଛା ହେଉଥିଲେ ବି ସାହସ ହେଉନଥିଲା ରାଜେଶ ବାବୁଙ୍କର। ଏତେଦିନ ଧରି ଅଜ୍ଞାତବାସ ପ୍ରାୟ ରହୁଥିଲେ ସେ। Hi friends, please subscribe and support my channel. ବହୁତ ବହୁତ ସେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆଗେ ବଢ଼ାନ୍ତୁ। ଆଉ ଚାଲନ୍ତୁ। ନା କେଉଁ ସୋସିଆଲ ମିଡ଼ିଆ, ନା ଫୋନ୍, ନା ଆଉ କିଛି। ସେଦିନ କାହିଁକି କେଜାଣି ମନ ବହୁତ ଡାକିଲା ଥରେ ନିଜ ଜନ୍ମମାଟିକୁ ଫେରିଯିବାକୁ। ଆଉ ପ୍ରଥମେ ଯେଉଁ ଦୁଇଟି ନାଁ ମନେ ପଡ଼ିଲା, ତା ଥିଲା ସୁରଭି ଆଉ ଚନ୍ଦନଙ୍କର। ଫେସବୁକରେ ଫେକ୍ ଆଇଡି ଖୋଲି ଚନ୍ଦନକୁ ଖୋଜିଲେ ସେ। ଆଉ ଖୁବ୍ ସହଜରେ ଚନ୍ଦନ ବିଷୟରେ ସବୁ ତଥ୍ୟ ମିଳିଗଲା ଆଉ ଫୋନ୍ ନମ୍ବର ବି। ସୁରଭିଙ୍କୁ ଥରେ ଖୋଜିବାକୁ ଇଚ୍ଛା ଥିଲେ ମଧ୍ୟ ନିଜକୁ ବହୁ କଷ୍ଟରେ ଅଟକେଇ ଥିଲେ ସିଏ। ସୁରଭି ଏବେ ଆକାଶଙ୍କ ସହିତ ଖୁସିରେ ଥିବେ। ଏତେ ବର୍ଷ ପରେ ବି ରାଜେଶଙ୍କ ଆଖି ଜାଲୁଜାଲିଆ ହୋଇ ଆସିଲା। ସୁରଭି ରାଜେଶଙ୍କ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତ୍ୟେକ ଦିନ ସୁରଭିଙ୍କୁ ମନେ ପକାନ୍ତି ରାଜେଶ। ଅଫିସରୁ ଘରକୁ ଫେରିଲେ ଏକା ଏକା ସୁରଭିଙ୍କ ସହ ମନକୁ ମନ କଥା ହୁଅନ୍ତି। ଚିକାଗୋରେ ଥିବାବେଳେ ଜଣେ ପୋଟ୍ରେଟ୍ ଆର୍ଟିଷ୍ଟଙ୍କୁ କହି ସୁରଭିଙ୍କ ଖୁବ୍ ଏକ ବଡ଼ ତୈଳ ଚିତ୍ର ତିଆରି କରି ବେଡରୁମରେ ସଜେଇଛନ୍ତି। ଯେବେ କୌଣସି ସେ ଚିତ୍ର ଦେଖି ସୁରଭିଙ୍କ ରୂପର ଭୂୟସୀ ପ୍ରଶଂସା କରନ୍ତି, ଖୁସିରେ ଭରି ଉଠେ ରାଜେଶଙ୍କ ମନ। ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା ଟ୍ରେନ୍। ଟ୍ରେନ୍ ଉପରକୁ ଉଠିଲେ ଜଣେ ଯୁବକ। ଧଳା ରଙ୍ଗର ଟି-ସାର୍ଟଟିଏ ପିନ୍ଧିଛନ୍ତି। ଉପରେ ନାଲି ରଙ୍ଗରେ ଲେଖାହେଇଛି, "ରାଇଟିଂ is my passion." Surabhi ବି କହନ୍ତି ସବୁବେଳେ, ଜାଣିଛ ରାଜେଶ, writing is my passion ଆଉ I am incomplete without it. ହା ହା। ମନ ଭିତରେ ସ୍ମିତ ହସଟିଏ ଫୁଟି ଉଠିଲା ରାଜେଶଙ୍କର। ସ୍ମୃତିମାନଙ୍କର ପ୍ରକୃତି ସେମିତି। ତାଙ୍କୁ ଯେତେ ଦୂର ଦୂର କଲେ ମଧ୍ୟ ସେମାନେ ଠେଲି ପେଲି ପଶନ୍ତି ମନରେ। ସେମାନେ ଅଣାୟତ୍ତ, ଲଗାମଛଡ଼ା। ଚାବୁକ ମାରି ତାଙ୍କୁ ଅଟକେଇ ହୁଏନି। ନିଜ ଇଚ୍ଛାରେ ଦେହ, ମନ ଏବଂ ମସ୍ତିଷ୍କକୁ ଅକ୍ତିଆର କରିନିଅନ୍ତି। ସୁରଭି, ସୁରଭି ସାମନ୍ତରାୟ। ସୁରଭିଙ୍କ ସ୍ମୃତିର ସତେଜ ସୁଗନ୍ଧରେ ଚହଟି ଉଠିଲା ଟ୍ରେନର କମ୍ପାର୍ଟମେଣ୍ଟ। ଚହଟି ଉଠିଲେ ରାଜେଶ ବାବୁ। ମହକିଗଲା ତାଙ୍କ ଆଖପାଖ। ଅନେକ ବର୍ଷ ତଳେ କେଉଁ ଗୋଟେ ପତ୍ରିକାରେ ସୁରଭିଙ୍କ ବର୍ଷା ଓ ବାଦଲ କବିତା ପଢ଼ି ବିମୁଗ୍ଧ ହେଇ ଯାଇଥିଲେ ରାଜେଶ। ଏତେ ସୁନ୍ଦର ଭାବପୂର୍ଣ୍ଣ କବିତା କେବଳ ଅନୁଭବୀ ହିଁ ଲେଖିପାରେ। ବହୁତ ଲୋକ ଗଳ୍ପ, କବିତା ଲେଖନ୍ତି। କିନ୍ତୁ କିଛି ଲୋକଙ୍କ ଶବ୍ଦରେ ଗୋଟେ ଅପୂର୍ବ ସମ୍ମୋହନୀ ଶକ୍ତି ଥାଏ। ପଢ଼ୁ ପଢ଼ୁ ପାଠକକୁ ଲାଗେ ଯେମିତି ସାଦା ଫର୍ଦ୍ଦ ଉପରେ କିଏ ଜୀବନକୁ ଉତାରି ଦେଇଛି। ପତ୍ରିକାର ଶେଷ ଫର୍ଦ୍ଦରେ ଲେଖକ ପରିଚୟ ଦେଖି ରାଜେଶ ବିଶ୍ୱାସ କରିପାରିନଥିଲେ ଏଇ କବିତାଟି ଗୋଟିଏ 22 ବର୍ଷର ଲେଖନୀର ଯାଦୁ ବୋଲି। 22 ବର୍ଷର ଅନଭିଜ୍ଞ ହାତର ସୃଜନରେ କିନ୍ତୁ 72 ବର୍ଷର ଅନୁଭବୀ ମନର ସ୍ପଷ୍ଟ ପ୍ରତିଫଳନ ବେଶ୍ ବାରି ହେଇପଡ଼ୁଥିଲା। ଲେଖିକାଙ୍କ ଠିକଣାରେ ପ୍ରଶଂସା ସୂଚକ ପତ୍ରଟିଏ ଲେଖନ୍ତି ଯୁବକ ରାଜେଶ।
କଥାବାର୍ତ୍ତା ବଢ଼େ ଦିନକୁ ଦିନ, କିନ୍ତୁ କଥା ସବୁବେଳେ ସାହିତ୍ୟ ଚର୍ଚ୍ଚାରୁ ଆରମ୍ଭ ଆଉ ଶେଷ ବି ସେଇଠି। ପ୍ରଥମେ ସୁରଭିଙ୍କ କବିତା ଓ ଗଳ୍ପ ପ୍ରେମରେ ପଡ଼ିଥିବା ରାଜେଶ କିନ୍ତୁ ଆସ୍ତେ ଆସ୍ତେ ସୁରଭିଙ୍କୁ ନିଜ ହୃଦୟରେ ବସେଇ ସାରିଥାନ୍ତି। ଦିନ ଗଡ଼େ। ଅନେକ ଗଳ୍ପ କବିତା ସମାରୋହରେ ଦେଖା ହୁଅନ୍ତି ଦୁହେଁ। ସୁରଭି ଯାଆନ୍ତି କବିତା ପାଠ ପାଇଁ, ଆଉ ରାଜେଶ ଯାଆନ୍ତି ସୁରଭିଙ୍କୁ ଦେଖିବା ପାଇଁ। ଚନ୍ଦନ ବି ଜାଣିପାରନ୍ତି ରାଜେଶଙ୍କ ମନକଥା। ସ୍ୱଭାବରେ ଢେର ଅଧିକ ଲାଜକୁଳା ରାଜେଶ କିନ୍ତୁ ଆଗକୁ ଆଗେଇ ପାରନ୍ତିନି। ସୁରଭିଙ୍କୁ ପାଖରେ ଦେଖିଲେ ହୃଦସ୍ପନ୍ଦନ ବଢ଼ିଯାଏ ରାଜେଶଙ୍କର। ଚନ୍ଦନ ଦିନେ ଫିଲ୍ମ ଯିବାର ପ୍ଲାନ୍ କରେ ରାଜେଶ ଆଉ ସୁରଭିଙ୍କ ସହ। ଉଦ୍ଦେଶ୍ୟ କିନ୍ତୁ ଦୁହିଁଙ୍କୁ ଏକାଠି କରିବା। ଏତେ ଲାଜକୁଳା ସାଙ୍ଗ ପାଇଁ ଏତିକି ତ କରିପାରିବେ ଚନ୍ଦନ। ଦିନ ଗଡ଼େ। ବନ୍ଧୁତ୍ୱ ଆହୁରି ନିବିଡ଼ ହୁଏ। ସନ୍ଧ୍ୟାରେ ମିଶି ଚାଟ୍ ଗୁପଚୁପ୍ ଖିଆ ବଢ଼ିଯାଏ। ଦିନକୁ ଦିନ ସୁରଭିଙ୍କ ପ୍ରେମରେ ଗଭୀର ଭାବେ ଆସକ୍ତ ହୋଇ ଉଠନ୍ତି ସେ। ହଷ୍ଟେଲରେ ପହଞ୍ଚିବା ପରେ ଚନ୍ଦନଠୁ ଢେର ଗାଳି ଶୁଣନ୍ତି ରାଜେଶ। ତୁ ଏମିତି ଅନେଇଥା, ଆଉ କିଏ ଆସି ତାକୁ ଉଡ଼େଇ ନେଇଯିବ। କୃତ୍ରିମ କ୍ରୋଧ ଦେଖାଇ କହନ୍ତି ଚନ୍ଦନ। ଯାହା ବି ହେଉ, ଆଜି ମୁଁ ନିଶ୍ଚୟ ମୋ ମନକଥା ତାକୁ କହିବି, କହନ୍ତି ରାଜେଶ। ଟାଉନ ହଲରେ ହେଉଥିବା କବିତା ସମ୍ମିଳନୀକୁ ଚନ୍ଦନଙ୍କୁ ନେଇ ଆସନ୍ତି ସିଏ। ହଲରେ ପହଞ୍ଚୁ ପହଞ୍ଚୁ ରାଜେଶଙ୍କ ଆଖି ଚାରିଆଡ଼େ ଖୋଜେ ସୁରଭିଙ୍କୁ। ପ୍ରତୀକ୍ଷାର ଅନ୍ତ ଘଟାଇ ସୁରଭି ଆସନ୍ତି ନିଜର ଜନୈକ ବାନ୍ଧବୀଙ୍କ ସହ। ହାଲକା ଗୋଲାପୀ ରଙ୍ଗର ସାଲୱାର କମିଜ, ଓଠରେ ଇପ୍ସିତ ନାଲି ଲିପଷ୍ଟିକ୍ ଆଉ ମୃଦୁ ପଦପାତରେ ଯେତେବେଳେ ତନୁପାତଳୀ ସୁରଭି ଆସନ୍ତି, ରାଜେଶଙ୍କ ହୃଦସ୍ପନ୍ଦନ ଗୋଟେ ସେକେଣ୍ଡ ପାଇଁ ବନ୍ଦ ହୋଇଯାଏ। ଶ୍ରୋତା ଗ୍ୟାଲେରୀରେ ବସିଥିବା ରାଜେଶ ଆଉ ଚନ୍ଦନଙ୍କୁ ଦେଖି ହାତ ହଲାନ୍ତି ସୁରଭି। ଗପସପ ଚାଲେ। ମଝିରେ ବାହାନା କରି ଉଠିଯାଆନ୍ତି ଚନ୍ଦନ ଆଉ ରଞ୍ଜିତା, ସୁରଭିଙ୍କ ବାନ୍ଧବୀ। ଟିକିଏ କଥୋପକଥନ ପରେ ଗଳା ଝାଡ଼ି ରାଜେଶ କୁହନ୍ତି, ଆଉ ବିବାହ କେବେ କରୁଛ? ହସିଦେଇ ସୁରଭି କହନ୍ତି, ବିବାହ ହେଇସାରିଛି କହିଲେ ଚଳେ। ତାଙ୍କୁ ମୁଁ ମୋ ମନ ମନ୍ଦିରରେ ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ କରିସାରିଛି ମୁଁ। ଖାଲି ଅପେକ୍ଷା ସେ କେତେବେଳେ ବୁଝିପାରିବେ, ହସନ୍ତି ରାଜେଶ ଠୋ ଠୋ ହୋଇ। ସୁନ୍ଦରୀ ଝିଅ ମିଛ କହିଲେ ଆହୁରି ସୁନ୍ଦର ଲାଗନ୍ତି, କହି ପୁଣି ଥରେ ହସି ଉଠନ୍ତି ରାଜେଶ। ବିଶ୍ୱାସ ହେଉନି? ହଉ ରୁହ, କହି ପର୍ସରୁ ଫଟୋଟିଏ କାଢ଼ି ଦେଖାନ୍ତି ସୁରଭି। ଫଟୋରେ ସୌମ୍ୟଦର୍ଶୀ ଯୁବକ ଜଣେ। ସୁରଭି ଆଉ ସବୁ କ'ଣ କହୁଥାନ୍ତି, କିନ୍ତୁ ରାଜେଶ କିଛି ଶୁଣିପାରୁ ନଥାନ୍ତି। ସଙ୍କୁଚିତ ହୋଇଯାଆନ୍ତି ସେ ନିଜ ଭିତରେ। କାହିଁ ଧନୀ ଘରର ଅଲିଅଳି ଝିଅ ସୁରଭି, କାହିଁ ଅନାଥାଶ୍ରମରେ ବଢ଼ିଥିବା ରାଜେଶ। ସେ ପୂର୍ଣ୍ଣମୀ ଆକାଶରେ ରୂପାଲି ଚନ୍ଦ୍ରମା ହେଲେ ରାଜେଶ ହେଉଛନ୍ତି କୋଉ ଗୋଟେ ଅପାନ୍ତରରେ ପାଣି ଟିକେ ପାଇଁ ଫୁଟିଥିବା ଦରମଲା କଇଁ। ସୁରଭିଙ୍କ ନାଁ ଡକାଯାଏ। କବିତା ପାଠ ପାଇଁ ଉଠି ଚାଲି ଆସନ୍ତି ରାଜେଶ। ରୁମରେ କବାଟ ବନ୍ଦ କରି ରଡ଼ି ରଡ଼ି କାନ୍ଦନ୍ତି ସେ। ଆଜି କାହିଁ ବାପା ବୋଉଙ୍କୁ ମନେ ପଡ଼େ। ନିଜର ଅସ୍ତିତ୍ୱ ଉପରେ ଘୃଣା ଆସେ। କାନ୍ଦି କାନ୍ଦି ଶୋଇପଡ଼ନ୍ତି ସେ, ସବୁ ବନ୍ଧୁଙ୍କ ଅଗୋଚରରେ। ରାତି ପାହିଯାଏ। ଆଜି ହଷ୍ଟେଲରେ ହଇଚଇ। କ୍ୟାମ୍ପସ ସିଲେକ୍ସନର ରେଜଲ୍ଟ ବାହାରିବ। ସିଟ୍ ମାତ୍ର 5ଟି। ବହୁରାଷ୍ଟ୍ରୀୟ କମ୍ପାନୀ। ଆଶାୟୀ ପ୍ରାର୍ଥୀ ଅନେକ। ରାଜେଶଙ୍କୁ କିନ୍ତୁ କିଛି ଫରକ ପଡ଼େନି। ସେମିତି ବିଛଣାରେ ପଡ଼ିଥାନ୍ତି ସେ। ଧାଇଁ ଧାଇଁ ଆସନ୍ତି ଚନ୍ଦନ। ରାଜେଶଙ୍କୁ କୁଣ୍ଢେଇ ପକେଇ କହନ୍ତି, ତୋର ସିଲେକ୍ସନ ହୋଇଯାଇଛିରେ। ଏବେ ଜଲଦି ସୁରଭିଙ୍କୁ ଗୁଡ୍ ନ୍ୟୁଜ୍ ଦେଇଦେ। ଭାଗ୍ୟ ତୋର ଭାରି ବଢ଼ିଆରେ ରାଜୁ। ଆଜିଠୁ ତୋ ଜୀବନର ସବୁ ଦୁଃଖ ଦିନ ସରିଲା। ଆଗକୁ ଖାଲି ଖୁସି ହିଁ ଖୁସି। ଯନ୍ତ୍ରଣା, କୋହ ଆଉ ଅନ୍ତର୍ଦାହ ସବୁ ଲୁହ ହେଇ ରାଜେଶଙ୍କ ଆଖି ଦେଇ ଚନ୍ଦନଙ୍କ କାନ୍ଧରେ ବହିଯାଆନ୍ତି। କିଛି ବୁଝିପାରନ୍ତି ନାହିଁ ଚନ୍ଦନ। ସେମିତି କାନ୍ଦି କାନ୍ଦି ସବୁ ଘଟଣା କୁହନ୍ତି ରାଜେଶ। ଚନ୍ଦନ ବୁଝାଏ, ସୁରଭିଙ୍କୁ ଥରେ ହେଲେ ନିଜ ମନ କଥା କହିବାକୁ ପ୍ରବର୍ତ୍ତାଏ ନା। ପ୍ରେମରେ ମୁଁ ଏତେ ସ୍ୱାର୍ଥପର କେମିତି ହେବି କହ? ସେ ଭଲ ପାଏ ଆଉ କାହାକୁ। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ତାଙ୍କ ମଝିରେ ଆସିବାକୁ ଚାହୁଁନି, ଲୁହ ପୋଛି କହନ୍ତି ରାଜେଶ। ତୁ ଏ ଯୁଗର ରାମଚନ୍ଦ୍ର, ବିରକ୍ତ ହୋଇ କହନ୍ତି ଚନ୍ଦନ। ଝରକା ଦେଇ ବାହାରକୁ ଚାହାନ୍ତି ରାଜେଶ। ଆକାଶ ପୂରା ନୀଳ।
ଶୂନ୍ୟ। ପାଖ ମନ୍ଦାର ଗଛଟି ଝାଉଁଳି ପଡ଼ିଛି। ବୋଧହୁଏ ଚେରକୁ ପୋକ ଖାଇଦେଇଛି। ଦେଖ ରାଜେଶ, ତୁ ଯଦି ନ କହିବୁ ପାରେ, ଏସବୁ ଖାଲି ପ୍ରବଞ୍ଚନା। ଦୂରତ୍ୱରେ ପ୍ରେମ କମିଯାଏନି, ବରଂ ବଢ଼ିଯାଏ ସହସ୍ର ଗୁଣ। କିନ୍ତୁ କାଳେ ତାଙ୍କର ଉପସ୍ଥିତି ସୁରଭିଙ୍କ ଜୀବନରେ କୌଣସି ଅସୁବିଧା ଆଣିବ, ସେଥିପାଇଁ ରାଜେଶଙ୍କର ଏ ଚରମ ନିଷ୍ପତ୍ତି। ବାସ୍, ଆଜି ଏତେଦିନ ପରେ ଆସୁଛନ୍ତି ସେ ନିଜ ଜନ୍ମମାଟିକୁ। କେଜାଣି ସୁରଭି କେମିତି ଦେଖାଯାଉଥିବେ? ଏତେଦିନ ବିଦେଶରେ ରହି ରାଜେଶ ବହୁତ ବଦଳି ଯାଇଛନ୍ତି। ଦେହରେ ବୟସର ଛାପ ନାହିଁ। ରଙ୍ଗ ଅପେକ୍ଷାକୃତ ଅଧିକ ଗୋରା ହୋଇଯାଇଛି। ସୁରଭି କେମିତି ଦେଖାଯାଉଥିବେ କେଜାଣି? ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୂର, ଶାଢ଼ୀ ପିନ୍ଧା ସୁରଭିଙ୍କୁ ବଧୂ ବେଶରେ କଳ୍ପନା କଲେ ରାଜେଶ। ଟିକିଏ କଷ୍ଟ ହେଲା ଛାତି। ମିଠା କଷ୍ଟ ଇଏ। ଏଇ କଷ୍ଟ ହିଁ ତ ରାଜେଶଙ୍କର ସାଥୀ ଏତେଦିନ ହେଲା। ମନେ ମନେ ଟିକେ ଅଧିକ ଫିଲ୍ମି ହେଇଯାଉନାହାନ୍ତି ତ? ପାଶ୍ଚାତ୍ୟ ବନ୍ଧୁମାନେ ରାଜେଶଙ୍କୁ ସୁରଭିଙ୍କ ପାଇଁ ଅବିବାହିତ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। "How are you managing this, bro? It's strange. You guys have never had sex. She don't know about your feelings. She has no idea what you are still unmarried. There are so many beautiful girls here. Why don't get settled?" ଷ୍ଟିଭଙ୍କ ପ୍ରଶ୍ନରେ ହସିଦିଅନ୍ତି ରାଜେଶ। ବୁଝେଇ ପାରନ୍ତିନି ଯେ କିଛି ପ୍ରେମ ଦେହାତୀତ, ଶରୀର ବିନା ବି ପ୍ରେମ ହୁଏ। ଆଉ ଯିଏ ଥରେ ସୁରଭିଙ୍କୁ ପ୍ରେମ କରିଛି, ସେ ଯେ ଜୀବନଯାକ ତାଙ୍କ ସ୍ମୃତିରେ ବିତେଇ ପାରିବ, ସେଇଟା ଅସମ୍ଭବ ନୁହେଁ। ଅଫିସରେ ଅନେକ ତରୁଣୀ ତାଙ୍କୁ ଭଦ୍ର ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। କେହି କେହି ପଚାରନ୍ତି, "Are you a gay? Are you impotent?" ଆଉ କିଏ କହନ୍ତି, ହସିଦିଅନ୍ତି ସବୁଥର ସିଏ। 7:45 ଟ୍ରେନ୍ ପୁରୀ ପହଞ୍ଚି ଯାଇଥିଲା। ଗାଡ଼ିରୁ ଓହ୍ଲାଇ ଟିକିଏ ଆଗକୁ ଯାଉ ଯାଉ ନଜରରେ ପଡ଼ନ୍ତି ଚନ୍ଦନ। ଚେହେରା ଯେମିତି ଥିଲା ଠିକ୍ ସେମିତି। ଖାଲି ଯାହା ପେଟଟା ଟିକେ ବାହାରି ପଡ଼ିଛି ଆଉ ଆଖିରେ ଚଷମା ଲାଗିଛି। ଟିକିଏ ନିରିଖେଇ ଦେଖିଲା ପରେ ରାଜେଶ ଧାଇଁ ଆସନ୍ତି ଚନ୍ଦନ। ଗୋଟିଏ ମୁହୂର୍ତ୍ତ ପାଇଁ ଦୁଇ ବନ୍ଧୁ ସ୍ଥାନ, ବୟସ, କାଳ ପାତ୍ର ଭୁଲି କୁଣ୍ଢେଇ ଧରନ୍ତି ଦୁହିଁଙ୍କୁ। ତୁ ଆସିଛୁ? ନିଜ ଆଖିକୁ ବିଶ୍ୱାସ କରିପାରୁ ନଥିଲେ ଚନ୍ଦନ। ରାସ୍ତା ସାରା ଗପି ଗପି ଚନ୍ଦନଙ୍କ ଘରେ ପହଞ୍ଚି ଯାଉଥିଲେ ଦୁହେଁ। ମୁଁ ଥାଉ ଥାଉ ତୁ, କହନ୍ତି ଚନ୍ଦନ। ଏତେଦିନ ପରେ ସାଙ୍ଗ ଆସିଛି। ପତ୍ନୀଙ୍କୁ କହି ସବୁ ମନପସନ୍ଦର ଖାଇବା ବନାନ୍ତି ଚନ୍ଦନ। ଭୋଜନ ପରେ ଦୁଇ ବନ୍ଧୁ ସି ବିଚ୍‌କୁ ବୁଲିଯାଆନ୍ତି। 15 ବର୍ଷ ହେବ ଏଇଠି ରହୁଛନ୍ତି ଚନ୍ଦନ। ଘର ସମୁଦ୍ରଠୁ 300 ମିଟର ହେବ। ଜୀବନର ଉଠାଣି ଗଡ଼ାଣି ବିଷୟରେ ଗପୁ ଗପୁ ସୁରଭିଙ୍କ କଥା ପଚାରନ୍ତି ରାଜେଶ। ଏବେ ବି ସୁରଭି ମନେ ଅଛି? ହସିଦେଇ କହନ୍ତି ଚନ୍ଦନ, ଏବେ ବି ଅବିବାହିତ ମୁଁ। ଷ୍ଟିଲ୍ ଭର୍ଜିନ୍। ହା ହା, ହସନ୍ତି ରାଜେଶ। 2 ମିନିଟ୍ ନୀରବ ରହନ୍ତି ଚନ୍ଦନ। ଆଉ କହନ୍ତି, କାଲି ସୁରଭି ଘରକୁ ଯିବା। ସେ ବି ପୁରୀରେ ରହୁଛି, ନିଜ ଘରେ। ହେଲେ ତା ସ୍ୱାମୀ, ପିଲା। ମୁଁ ଚାହେଁନି ପରିଣତ ବୟସରେ ମୋ ପାଇଁ ତା ସଂସାରରେ ଝଡ଼ ଆସୁ। ରାଜେଶ କହନ୍ତି, ତୁ ଚୁପ୍। ଖୁବ୍ ଦିନ ନ କହି ଗାୟବ ହେଇ ଯାଇଥିଲୁ। ଏବେ ମୁଁ ଯାହା କହିବି ତୋତେ ମାନିବାକୁ ହେବ। ରାଜେଶ ବି ଏତେ ବର୍ଷ ପରେ ସୁରଭିଙ୍କୁ ଦେଖିବାର ମୋହ କମେଇ ପାରୁନଥିଲେ। ଆସ୍ତିସୂଚକ ମୁଣ୍ଡ ହଲେଇ ସେ ରାତିଟା ରାଜେଶଙ୍କ ପାଇଁ ସବୁଠୁ ବଡ଼ ରାତି ଥିଲା। କାଲି କ'ଣ ପିନ୍ଧିବେ? ସୁରଭିଙ୍କୁ ଦେଖିଲେ କ'ଣ କହିବେ? ସୁରଭି କ'ଣ କହିବ? କେମିତି ଦେଖାଯାଉଥିବ? ଇତ୍ୟାଦି ପ୍ରଶ୍ନ ରାଜେଶଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା। 25 ବର୍ଷର ଅଧୁରା ଗପ ପାଇଁ ଗୋଟିଏ ରାତି ବହୁତ କମ୍ ଥିଲା ଉଭୟ ବନ୍ଧୁଙ୍କ ପାଇଁ। ଗପୁ ଗପୁ ରାତି ପାହି ଯାଉଥିଲା। ନିତ୍ୟକର୍ମ ସମାପନ ଆଉ ସ୍ୱଳ୍ପ ପ୍ରାତଃଭୋଜନ ପରେ ଚନ୍ଦନଙ୍କ କାରରେ ସୁରଭିଙ୍କ ଘର ଉଦ୍ଦେଶ୍ୟରେ ବାହାରିଥିଲେ ଦୁଇ ବନ୍ଧୁ। ଗାଡ଼ିର ଗତି ସହ ତାଳ ଦେଇ ଗଡ଼ି ଚାଲିଥିଲା। ଏ ପ୍ରୌଢ଼ ବୟସରେ ବି ତାଙ୍କୁ ଲାଗୁଥିଲା ସେ ସେଇ 23-24 ବର୍ଷର ଯୁବକ। କେଇ ମିନିଟ୍ ପରେ ଗାଡ଼ି ଗୋଟେ ଘର ଆଗରେ ଅଟକିଲା। ଘର ତ ନୁହେଁ, ଗୋଟେ ବଡ଼ ବଙ୍ଗଳା କହିଲେ ଚଳେ। ଘର ଆଗରେ ଖୁବ୍ ସୁନ୍ଦର ବଗିଚା। ଉଡେନ୍ ନେମ୍ ପ୍ଲେଟରେ ଗୋଲ୍ଡେନ୍ ଅକ୍ଷରରେ ଲେଖାହୋଇଛି Writer professor Surabhi Samantaray. କାହିଁ ସୁରଭିର ସ୍ୱାମୀଙ୍କ ନାଁ? ସେହି ଭାଗ୍ୟବାନ ପୁରୁଷ ଯାହାଙ୍କ ପାଇଁ ଏ ଜନ୍ମରେ ସୁରଭି ରାଜେଶଙ୍କ ପାଇଁ କେବଳ ସ୍ମୃତି ହେଇ ରହିଯାଇଛନ୍ତି। କିନ୍ତୁ କାହିଁ ନାହିଁ ତ କୋଉଠି ବି। ବୋଧହୁଏ ସୁରଭି ନିଜ ସ୍ୱାମୀଙ୍କୁ ବହୁତ ଡମିନେଟ୍ କରି ରଖିଛି। ହା ହା ହସିଲେ ରାଜେଶ। ବଗିଚା ଡେଇଁ ଘରର ମୁଖ୍ୟ ଦରଜା ଟିପିବାର କେଇ ମିନିଟ୍ ପରେ 20-21 ବର୍ଷର ଝିଅଟିଏ ଆସି ଦୁଆର ଖୋଲିଲା। ଆରେ ଚନ୍ଦନ ଅଙ୍କଲ, ଆସନ୍ତୁ ଭିତରକୁ। ମାମା ଗାଧୋଇବାକୁ ଯାଇଛନ୍ତି, ଆପଣ ଭିତରେ ଅପେକ୍ଷା କରନ୍ତୁ। ଏଇ ତାହେଲେ ସୁରଭିର ଝିଅ। କାହିଁକି କେଜାଣି ରାଜେଶଙ୍କ ମନ ଟିକେ ଭାରି ଲାଗିଲା। ସୁରଭିଙ୍କୁ ଥରେ ଖୁବ୍ ଜୋରରେ ଆଲିଙ୍ଗନ କରିବାକୁ ଇଚ୍ଛା ହେଲା। ଏମିତି ଇଚ୍ଛା ଯେ ଆଜି ହେଉଛି ତା ନୁହେଁ, କିନ୍ତୁ ଆଜି ଟିକେ ଅଲଗା ଅଲଗା ଲାଗୁଥିଲା। ଦୁଇ ବନ୍ଧୁ ସୋଫାରେ ବସିଲେ। ଘର ଭିତରେ ନଜର ବୁଲେଇ ଆଣିଲେ ରାଜେଶ। ଜଗନ୍ନାଥଙ୍କର ଗୋଟେ ବିରାଟ ବଡ଼ ଚିତ୍ର ଲାଗିଛି ୱାଲରେ। ଛୋଟ ଗ୍ଲାସ ସେଲ୍ଫରେ ଢେର କପ୍ ଆଉ ଟ୍ରଫି। ବୋଧହୁଏ ସୁରଭିଙ୍କର ଝିଅର। ବାରମ୍ବାର ବ୍ୟସ୍ତ ହେଇ ହାତଘଣ୍ଟାକୁ ଦେଖୁଥିଲେ ରାଜେଶ। ଲାଗୁଥିଲା। ହଠାତ୍ ଘର ଭିତରୁ ପଶି ଆସିଲେ ସୁରଭି। ହଳଦିଆ ରଙ୍ଗର ପାଟ ଶାଢ଼ୀ, ଓଦା କେଶରେ ସୁରଭି ଲାଗୁଥିଲେ କୋଉ ଗୋଟେ ଅପ୍ସରୀ ଯେମିତି। ସେଦିନର ଟାଉନହଲରେ ତରୁଣୀ ସୁନ୍ଦରୀଙ୍କୁ ଦେଖି ଯେପରି ରାଜେଶଙ୍କ ସ୍ପନ୍ଦନ ଅଟକି ଯାଇଥିଲା, ଆଜି ବି ଠିକ୍ ସେମିତି। କିନ୍ତୁ ସୁରଭିଙ୍କ ସୀମନ୍ତ ଯେ ଶୂନ୍ୟ। ତା' ମାନେ ଆକାଶ କ'ଣ? କିନ୍ତୁ ସୁରଭିଙ୍କ ହାତରେ ତ ନାଲି ଆଉ ହଳଦିଆ ମିଶା ଚୁଡ଼ି। ଚନ୍ଦନଙ୍କ ପାଖରେ ସୋଫାରେ ରାଜେଶଙ୍କୁ ଦେଖି ଥମ୍ କରି ରହିଗଲା ସୁରଭିଙ୍କ ପାଦ। ପଡ଼ିଯାଉ ଯାଉ ଦୁଆର ବନ୍ଧକୁ ଧରି ରହିଗଲେ ସେ। ସମସ୍ତେ ଚୁପ୍। କାହାରି ପାଟିରେ ଭାଷା ନାହିଁ। ଚାରୋଟି ଆଖି ପରସ୍ପର ଉପରେ ନିବଦ୍ଧ। ନୀରବତା ଭାଙ୍ଗି ଚନ୍ଦନ ଆଗେଇଗଲେ ସୁରଭିର ବୁକ୍ ସେଲ୍ଫ ଆଡ଼େ ଆଉ ଗୋଟିଏ ବହି ଉଠେଇ ଆଣି ପଢ଼େଇ ଦେଲେ ସୁରଭିର ଆତ୍ମଜୀବନୀ। ଅବୋଧ ବାଳକ ସମ ରାଜେଶ ଚାହିଁଥିଲେ ଚନ୍ଦନଙ୍କ ମୁହଁକୁ। ଚନ୍ଦନ ଆରମ୍ଭ କଲେ, ତୁ ଯେ ସୁରଭିକୁ ପ୍ରେମ କରୁ ସେକଥା ସୁରଭି ବେଶ୍ ଭଲଭାବେ ଜାଣିଥିଲା। କିନ୍ତୁ ସବୁ ଝିଅ ଚାହାନ୍ତି ତାଙ୍କ ଈପ୍ସିତ ପୁରୁଷ ପ୍ରଥମେ ନିଜ ପ୍ରେମ ଅଭିବ୍ୟକ୍ତ କରୁ। କିନ୍ତୁ ତୁ ତ ବନ୍ଧୁତ୍ୱରୁ କଥା ଆଉ ଆଗକୁ ବଢ଼େଇ ନଥିଲୁ। ସେଥିପାଇଁ ସୁରଭି ଆଉ ରଞ୍ଜିତା ପ୍ଲାନିଂ କରି ତୋତେ ଆକାଶ କଥା ମିଛରେ କହିଥିଲେ। କାଳେ ତୁ ନିଜ ମନକଥା ପ୍ରକାଶ କରିବୁ ବୋଲି। ଆଉ ମୁଁ ଏ ପ୍ଲାନିଂ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲି। କିନ୍ତୁ ତୁ ତ କିଛି ନବୁଝି ମନେ ମନେ ମହାନ ହେଇ ଫରେନ୍ ଚାଲିଗଲୁ। ସେଦିନର କବିତା ସମାରୋହ ପରେ ସୁରଭିର ଆଈଙ୍କର ମୃତ୍ୟୁ ହେଇଗଲା। ଆଉ ସୁରଭି ମାସେ ପାଇଁ ଗାଁକୁ ଚାଲିଗଲା। ସୁରଭି ଗାଁରୁ ଫେରିଲା। ବହୁତ ଚିଠି ଲେଖିଲା ତୋ କଥା ଅନୁଯାୟୀ। ମୁଁ ସୁରଭିକୁ କିଛି କହୁନଥିଲି। କିନ୍ତୁ ଯୋଉଦିନ ସୁରଭି ତୋତେ ପ୍ରେମ ନିବେଦନ କରି ଚିଠି ଲେଖିଥିଲା, ସେଦିନ ମୁଁ ସୁରଭିଙ୍କୁ ଦେଖାକରି ତୁ ବି ତାକୁ ଭଲ ପାଉ ବୋଲି କହିଦେଲି। ସେଦିନ ଆମେ ଦୁଇଜଣ ବହୁତ ଖୁସି ହେଇଥିଲୁ। ତୋ କମ୍ପାନୀ ଠିକଣାରେ ଯୋଗାଯୋଗ କରିବାକୁ ଚେଷ୍ଟା କରି କୌଣସି ଲାଭ ହେଇନଥିଲା। ତୁ ହଜିଯାଇଥିଲୁ କୋଉ ଗୋଟେ ପୁରୁଣା ଗୀତ ପରି। ଦିନ ଗଡ଼ିଚାଲିଲା। ସୁରଭିକୁ ସମସ୍ତେ ବିବାହ କରିବା ପାଇଁ ବୁଝେଇଲେ। ସେ କିନ୍ତୁ ନିଜ ଜିଦରେ ଅଟଳ ଥିଲେ। ତା'ପରେ ଅନାଥାଶ୍ରମଟିଏ ଖୋଲିଲା ସେ ନିଜ ଚେଷ୍ଟାରେ। ଯୋଉ ଝିଅ ଆସି ପ୍ରଥମେ ଦୁଆର ଖୋଲିଲା ସେ ହେଉଛି ସୁରଭିର ପ୍ରଥମ ପାଳିତ ସନ୍ତାନ। ଏବେ ସୁରଭିର ଚାରୋଟି ଆଶ୍ରମ। ପାଖାପାଖି 200 ପିଲା ଏବେ ସୁରଭିର ଦାୟିତ୍ୱରେ। ଏଇ ହେଉଛନ୍ତି। ଆମେ ଭାବିଥିଲୁ ତୁ ସେଇଠି ବିବାହ କରି ଖୁସିରେ ରହିଛୁ। କିନ୍ତୁ କାଲି ଯେତେବେଳେ ତୋଠୁ ତୁ ଅବିବାହିତ ବୋଲି ଜାଣିଲି, ସତରେ ଭଗବାନଙ୍କ ଲୀଳା ଆଗରେ ମୁଁ ହାର ମାନିଗଲି। ଗୋଟିଏ ନିଃଶ୍ୱାସରେ ଏମିତି କହିଗଲେ ଚନ୍ଦନ। ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲେ ରାଜେଶ। କାଠମୂର୍ତ୍ତି ପରି ବସିଥିଲେ ସୁରଭି। ଘର ଭିତରକୁ ରାଜେଶଙ୍କ ଫଟୋ ହାତରେ ଧରି 4-5 ବର୍ଷର କୁନି ଝିଅଟି ଆସିଲା। ଥରେ ରାଜେଶ ଆଉ ଥରେ ଫଟୋକୁ ଦେଖି କହିଲା, ମାମା, ଇଏ ତାହେଲେ ବାବା ନା? ଏମିତି କହୁ କହୁ ଆଉ କେତୋଟି କୁନି ଓ ବଡ଼ ପିଲା ଆସି ରାଜେଶଙ୍କ ବେକକୁ ଧରି ବାବା ବାବା କହି ଝୁଲି ପଡ଼ିଲେ। ଟିକିଏ ଆଗେଇ ଯାଇ ସୁରଭିଙ୍କୁ କୋଳେଇ ନେଲେ ରାଜେଶ। ଯୌବନ ବିଗତ ପ୍ରାୟ। ଆଉ ସେ ଉଦ୍ଦାମତା ନାହିଁ କହିଲେ ଚଳେ। ଅଛି ଲୁହରେ ଓତପ୍ରୋତ ଦୁଇ ପ୍ରେମିକଙ୍କ ମହାମିଳନ ଦେଖି ଜଗତ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ଯୋଡ଼ହସ୍ତରେ ପ୍ରଣିପାତ କରୁଥିଲେ ଚନ୍ଦନ। ହାଇ ଫ୍ରେଣ୍ଡସ୍, ଷ୍ଟୋରି କେମିତି ଲାଗେ? ଯଦି ଭଲ ଲାଗିଲା, please subscribe and support my channel. Namaste, Jay Jagannath.